ମୋ ମତରେ ଆବଶ୍ୟକ ନାହିଁ। ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ବିଜେଡି ରହିଛି, ଏଠି ଆଉ ଗୋଟେ ଆଞ୍ଚଳିକ ଦଳ କଲେ, ମୁକିମ ବାବୁ କରନ୍ତୁ କି ବିଜୟ ମହାପାତ୍ର କରନ୍ତୁ, ଯିଏ ବି କରନ୍ତୁ, ସେ ତିଷ୍ଠିବନି। 10 ବର୍ଷ ରହିଲେ ବି ପାଞ୍ଚଟା କି ଚାରିଟା ଏମଏଲଏ ବି ତାଙ୍କର ହବନି, ମୁଁ କହିଦଉଛି। ଏଠି କିଛି ହବନି, କାହିଁକି ନା ଇଏ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଅଛି। ବିଜେଡି ରିଜନାଲ ପାର୍ଟି, ଭବିଷ୍ୟତ କଣ ହବ ଆମେ କହିପାରିବାନି। ତେଣୁ ସେ ଦଳର ଯଦି ଟିକେ ଡେମୋକ୍ରାଟିକ ଫଙ୍କସନ ଯଦି ହୁଅନ୍ତା, ଭଲ ହୁଅନ୍ତା। କାହିଁକିନା ନବୀନ ପଟ୍ଟନାୟକ ଏବେ ମଧ୍ୟ ପପୁଲାର ଲିଡର, ମୁଖ୍ୟମନ୍ତ୍ରୀ ପପୁଲାର ନୁହନ୍ତି। ଏ ଯୋଉ ଜଗନ୍ନାଥ ସଂସ୍କୃତି, ଏଠି ବିଶେଷ କରି ଜଣକୁ ଗ୍ରହଣ କରିବାଟା କଷ୍ଟ। ଗୋଟେ ଅର୍ଗାନାଇଜେସନ, ଗୋଟେ ସଂଗଠନ, ତାକୁ ଲୋକ ନିଶ୍ଚିତ ଭାବେ ଗ୍ରହଣ କରିବେ। ସେ ଯେହେତୁ ଓଡ଼ିଶାରେ କଂଗ୍ରେସଟା ଡେଭଲପ କରୁନି, ଆଉ ଏ ସରକାରଟା ସେମିତି ତାର କିଛି ଜନପ୍ରିୟତା ଜଣାପଡ଼ୁନି। ଯାହା ବି ଇଲେକ୍ସନ ହବାର ଆସିଲେ, ବଟ୍ ସେଭଳି କିଛି ଜଣାପଡ଼ୁନି। ଓଡ଼ିଶାରେ ଗତ ଦିନ ମାନଙ୍କରେ ବି ଅନେକ ଆଞ୍ଚଳିକ ଦଳ ହେଇଛି। ବିଜୁ ବାବୁ ବି କରିଥିଲେ ଉତ୍କଳ କଂଗ୍ରେସ, ନନ୍ଦିନୀ ଦେବୀ ବି କରିଥିଲେ, ବିଜୟ ମହାପାତ୍ର ଗଣପରିଷଦ, ଓଡ଼ିଶା ଗଣପରିଷଦ, ଏମିତି ଅନେକ ଦଳ ହେଇଛି। ମହତାବ ବି ଦଳ କରିଥିଲେ, କେହି ରହିଲେନି। ବିଜୁ ବାବୁଙ୍କ ନାଁରେ ନବୀନ ବାବୁଙ୍କ ଦଳ ରହିଲାଣି 28 ବର୍ଷ ହେଲା। ଆପଣ ଭାରତ ବର୍ଷ ବି ଦେଖନ୍ତୁ, ଡିଏମକେ, ଏଆଇଡିଏମକେ କୁ ଛାଡ଼ିଲେ, କାହିଁକିନା ସେମାନେ ଦ୍ରାବିଡ଼ କଲଚର ଉପରେ ସେମାନେ ରହିଛନ୍ତି, ଅଦରୱାଇଜ କୌଣସି ଦଳ ରହିବନି। ମମତା ବାନାର୍ଜୀ ଯଦି ଇଲେକ୍ସନରେ ଥରେ ହାରିଯାଆନ୍ତି, ସେ ଦଳ ବି ଲୋପ ପାଇଯିବ। ତେଣୁ ଆପଣ ଦେଖନ୍ତୁ, ରିଜନାଲ ପାର୍ଟିରେ ଜଣେ ଜଣେ ଚିଫ୍ ରହନ୍ତି, ଯେମିତି ମାୟାବତୀ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ସିଏ ବି ଥିଲେ, ଜୟଲଳିତା, ଏମାନେ। ଏଇଟା ଗଣତନ୍ତ୍ର ନାହିଁ ସେ ଦଳରେ। ଏଠି ଆଜି ବିଜେଡିର ଅବସ୍ଥା ଏଥିପାଇଁ ଯେ ଦଳକୁ ଗୋଟିଏ ସଂଗଠନ ପରିଚାଳନା କରିବା କଥା, ସେ ପଲିଟି ବ୍ୟୁରୋ ହେଇପାରେ, କାର୍ଯ୍ୟକାରୀ କମିଟି ହେଇପାରେ, ଏ ଯୋଉ ସିଙ୍ଗଲ ହ୍ୟାଣ୍ଡେଡଲି ଯୋଉ ପରିଚାଳିତ କଲେ, ଦଳର ଅବସ୍ଥା ଏଇଆ ହେଲା। ଦଳ ଭିତରେ ଆଜି ଅସନ୍ତୋଷ ରହିଛି। ଦଳ କେତେବେଳେ ଦୁଇ ଭାଗ ହବ, ବିଭିନ୍ନ ପ୍ରଚାର ବି ହଉଛି। ମୋର କିଛି ୱେଲ ୱିଶର ଅଛନ୍ତି ବିଜେଡିରେ, ସେମାନେ ନିଜ ଉପରେ ନିଜେ ଭରସା କରୁନାହାନ୍ତି। ମୁଁ ତାଙ୍କୁ ପଚାରୁଥିଲି ଆଜି ଆସେମ୍ବଲିରେ ଯେ ଏ ଯୋଉ ଇଏରେ ରାଜ୍ୟସଭା ଇଲେକ୍ସନରେ କ'ଣ ହବ? ସେମାନେ ଯାହା କହିଲେ, କହିବା ଉଚିତ ନୁହେଁ, ବୁଝିଲା, ଆମେ ଜାଣିନୁ, ସେଠାରୁ ଯାହା ଦିଲ୍ଲୀରୁ ଯାହା ଆଇବ, ହଁ, ଏ ଟାଇପର ଦିଲ୍ଲୀରୁ ଯାହା ଆଇବ। ତାଙ୍କୁ କହୁଛନ୍ତି ଦିଲ୍ଲୀରୁ ଯାହା ଫୋନ ଆଇବ, ମାନେ ଅମିତ ଶାହଠୁ ଯାହା ଫୋନ ଆଇବ, ମୁଁ ଯାହା ବୁଝିଲି ବିଜେଡି ବାଲା କହୁଛନ୍ତି ଏଇ ଅବସ୍ଥା। ହଁ, ତେଣୁ ଆମ ରାଜ୍ୟରେ ମୁଁ ବିଜୟ ମହାପାତ୍ରଙ୍କୁ ମଧ୍ୟ କହୁଥିଲି, ବୋଲେ ସେ ମାୟାରେ ପସନ, ବୁଝିଲେ, ଏଠି କିଛି ହବନି, କାହିଁକି ନା ଇଏ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଅଛି। ବିଜେଡି ରିଜନାଲ ପାର୍ଟି, ଭବିଷ୍ୟତ କଣ ହବ ଆମେ କହିପାରିବାନି। ତେଣୁ ସେ ଦଳର ଯଦି ଟିକେ ଡେମୋକ୍ରାଟିକ ଫଙ୍କସନ ଯଦି ହୁଅନ୍ତା, ଭଲ ହୁଅନ୍ତା। କାହିଁକିନା ନବୀନ ପଟ୍ଟନାୟକ ଏବେ ମଧ୍ୟ ପପୁଲାର ଲିଡର, ମୁଖ୍ୟମନ୍ତ୍ରୀ ପପୁଲାର ନୁହନ୍ତି।
ଅନେକ ସମୟ ଦେଖାଯାଉଛି ସେଣ୍ଟ୍ରାଲ ଦଳ ଯୋଉମାନେ ଅଛନ୍ତି, ଅନେକ ସମୟରେ ତିଷ୍ଠି ପାରୁନାହାନ୍ତି। ସେ ବିରୋଧୀ ଦଳର ହେଇକି ଆଉ ଶାସକରେ ରହି କଣ୍ଟିନ୍ୟୁ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଆଞ୍ଚଳିକ ଦଳ ସେଇ ଜାଗାରେ ଅଧିକ ଦିନ ଷ୍ଟେଟରେ
ନାଇଁ, କଥା ହଉଛି ଆଞ୍ଚଳିକ ଦଳଟା କଣ ନା ନିଜ ରାଜ୍ୟର ଯୋଉ ଯୋଉ ସମସ୍ୟା ତାକୁ ସେ ଆଡ୍ରେସ୍ କରିବ, ବୁଝିଲେ। ତାଙ୍କର ଗୋଟେ ରହୁଛି ଯେ ସ୍ୱାଭିମାନର କଥା, ଆମ ରାଜ୍ୟ ଆମେ ପଛରେ ରହିଗଲୁ, ଆମର ଖଣି ଖାଦାନ ଜଙ୍ଗଲ ଜମି ସବୁ ଅଛି, କିନ୍ତୁ ଆମର ଡେଭଲପ ହେଲାନି। ଏଭଳି ଯୋଉ କଥାଟା ଉଠୁଛି ନିର୍ବାଚନ ବେଳେ ମଧ୍ୟ ସାଧାରଣ ଲୋକ ଗ୍ରହଣ କରନ୍ତି ରିଜନାଲ ପାର୍ଟିକୁ, ଡିଏମକେକୁ ଗ୍ରହଣ କରୁଛନ୍ତି, ବୁଝିଲେ। ତେଣୁ ଏବେ ଯେମିତି ତେଲୁଗୁ ଦେଶମ ଗ୍ରହଣ କରୁଛନ୍ତି, ଏଭଳି ଏ ପୋଜିସନ ଅଛି। କିନ୍ତୁ ଓଡ଼ିଶା ଗୋଟେ ଅଲଗା ପ୍ରକାର। ଏ ଯୋଉ ଜଗନ୍ନାଥ ସଂସ୍କୃତି, ଏଠି ବିଶେଷ କରି ଜଣକୁ ଗ୍ରହଣ କରିବାଟା କଷ୍ଟ। ଗୋଟେ ଅର୍ଗାନାଇଜେସନ, ଗୋଟେ ସଂଗଠନ, ତାକୁ ଲୋକ ନିଶ୍ଚିତ ଭାବେ ଗ୍ରହଣ କରିବେ। ସେ ଯେହେତୁ ଓଡ଼ିଶାରେ କଂଗ୍ରେସଟା ଡେଭଲପ କରୁନି, ଆଉ ଏ ସରକାରଟା ସେମିତି ତାର କିଛି ଜନପ୍ରିୟତା ଜଣାପଡ଼ୁନି। ଯାହା ବି ଇଲେକ୍ସନ ହବାର ଆସିଲେ, ବଟ୍ ସେଭଳି କିଛି ଜଣାପଡ଼ୁନି। ତେଣୁ ବିଜେଡି ଗୋଟେ ଦଳ ଯଦି ସାଂଗଠନିକ ଭାବେ ଯଦି ତାଙ୍କ ଭିତରେ ଗୋଟେ ଟିକେ ଡେମୋକ୍ରାଟିକ ସେଣ୍ଟ୍ରାଲିଜିମ ଯଦି ରହିବ, ତାହେଲେ ଏ ଦଳ ବି ଡେଭଲପ କରିବ।
ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା?
କିଛି ନାହିଁ, ମୋ ମତରେ ଆବଶ୍ୟକ ନାହିଁ। ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ବିଜେଡି ରହିଛି, ଏଠି ଆଉ ଗୋଟେ ଆଞ୍ଚଳିକ ଦଳ କଲେ, ମୁକିମ ବାବୁ କରନ୍ତୁ କି ବିଜୟ ମହାପାତ୍ର କରନ୍ତୁ, ଯିଏ ବି କରନ୍ତୁ, ସେ ତିଷ୍ଠିବନି। 10 ବର୍ଷ ରହିଲେ ବି ପାଞ୍ଚଟା କି ଚାରିଟା ଏମଏଲଏ ବି ତାଙ୍କର ହବନି, ମୁଁ କହିଦଉଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.